ଗାନ୍ଧୀନଗରପଡ଼ାର ନାବାଳକ ନିଖୋଜ। ଗାନ୍ଧୀନଗରପଡ଼ାର ରଶ୍ମିତା ସାହୁଙ୍କ 10 ବର୍ଷୀୟ ପୁଅ ଶିବମ ସାହୁ, ଯିଏକି 16 ତାରିଖରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଶିବମ ଘରୁ ବାହାରିଲା ପରେ ପରିବାର ଲୋକେ ତାକୁ ବହୁଆଡ଼େ ଖୋଜାଖୋଜି କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି କିଛି ସୁଫଳ। ଘଟଣା ସମ୍ବନ୍ଧରେ ପୋଲିସକୁ ଖବର ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସୂତ୍ର ମିଳିନାହିଁ। ନାବାଳକ ନିଖୋଜ ଘଟଣାକୁ ନେଇ ପରିବାର ଲୋକେ ଚିନ୍ତା ବ୍ୟକ୍ତ କରିଛନ୍ତି। ପୋଲିସ ସୂତ୍ର ଅନୁସାରେ ଏହା ସମ୍ବନ୍ଧରେ ତଦନ୍ତ ଜାରି ରହିଛି। କୌଣସି ଲୋକ ଯଦି ଶିବମ ସମ୍ବନ୍ଧରେ କିଛି ସୂଚନା ଜାଣିଥାନ୍ତି, ସେମାନେ ନିକଟତମ ପୋଲିସ ଥାନାରେ ଖବର ଦେବାକୁ ଅନୁରୋଧ କରାଯାଇଛି। ପରିବାର ଲୋକେ ଏ ସମ୍ବନ୍ଧରେ ଜନସାଧାରଣଙ୍କୁ ସହଯୋଗ ଆଶା କରିଛନ୍ତି। ଏହି ଘଟଣାକୁ ନେଇ ପୁଣି ଥାନାର ଦ୍ୱାରସ୍ଥ ହେବାକୁ ଯାଉଥିବା ପରିବାର ଲୋକେ ଆଜି ଅପରାହ୍ନ ପ୍ରାୟ 1ଟା ସମୟରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆଉ 16 ତାରିଖରୁ ମୋର ପୁଅ ନିଖୋଜ ହେଇଯାଇଛି। ବେଲେ ଆମେ ପାଉନୁ, ସବୁ ପୋଲିସ ଷ୍ଟେସନକୁ କହିଲୁଣୁ, ଆଉ ସେମାନେ ବି ଖୋଜିଲେଣି, ଆମେ ବି ଖୋଜାଖୋଜି କଲୁଣୁ, ନାଇଁ ପାଇବାର। 10 ବର୍ଷ ବାବୁକୁ, ସେ 5 କ୍ଲାସ୍ରେ ପଢ଼ୁଥିଲା ଗାନ୍ଧୀନଗର ପଡ଼ା ପ୍ରାକ୍ଟିସିଂ ସ୍କୁଲରେ। ବେଲେ ସେଦିନ ସ୍କୁଲ ନାଇଁ ଯାଇଥିଲା। ମୁଁ ହେଠୁ କହିଲି, କାଁ ହେଲା ସ୍କୁଲ ଯିବୁନି? ମୋତେ ଭଲ ଲାବାର। ମୁଁ କହିଲି, ତାହେଲେ ଦିଦିମାନେ ତ ଗଲେଣି, ଆଉ ତୁ ଯାହାରି। ନାଇଁ ନାଇଁ, ମୁଁ ନାଇଁ ଯାଏ। ମୁଁ କହିଲି, ତାହେଲେ ମୋ ସାଙ୍ଗରେ ଆସେ, ଯିବୁ ହେରି ଯେ ମୁଁ ଅଧା ଘଣ୍ଟେ ଭିତରେ ତ ରାନ୍ଧି କରି ପଳେଇ ଆସିବି, ମୋ ସାଙ୍ଗରେ ତୁ ପଳେଇ ଆସିବୁ। ସେ କହିଲା, ନାଇଁ ନାଇଁ, ମୁଁ ଯିବିନି, ମୁଁ ଘରେ ଥିବି, ଆଉ ମୋତେ ଭୋକ ହେଲାଣି, ମୋତେ ଭାତ ଦେ, ମୁଁ ଖାଇବି। ମୁଁ ହେଠୁ ସବୁ ଭାତ ବାଢ଼ି ବୁଢ଼ା କରିଦେଇକି ଟେବୁଲ୍ ଉପରେ ପାଣି ଆଉ ଭାତ ଥୋଇଦେଲି, ଆଉ ମୁଇଁ ମୋର ଗଲି। ମୁଁ ଆସିଲା ବେଳକୁ 12:30 ବଜେ, ମୁଁ ଆସିଲା ବେଳକୁ 12:30 ବଜେ ମୁଁ ଗଲି। ବେଲେ ମୁଁ 1 ବଜେ ଭିତରେ ଆସିଲି। ଆଇଲା ବେଳକୁ ଆଉ ସେ ନାଇଁନ। ଥାନାରୁ କହିଲୁଣୁ, ଆଉ ଥାନା ବାଲା ବି ସବୁଆଡ଼େ ଖୋଜାଖୋଜି କଲେଣି। ପୁଣି ଆହୁରି ଥରେ ନାଇଁ ପାଇଲେ ବୋଲି ମୁଇଁ ଆହୁରି ଥରେ ପୁଣି ଏଇଟା ଥାନାକୁ ଯିବାକୁ ବାହାରିଛି।